ହ୍ୟାଲୋ ଗାଇସ୍, ମୁଁ ଲିକନ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଏକ ନୂଆ ବ୍ଲଗ୍ରେ। ଆଉ ମୋ ସହିତ ଆଜି ପପେଇ ଅଛନ୍ତି। ଆଜି ଅନ୍ଧାର ରାତିରେ ଭାଇମାନେ, ଆଉ ଆମେ ଯାଇଥିଲୁ ଆଜି ମିକ୍ସଚର୍ ଆଉ ହେଲା ଚପ୍ ଆଣିବାକୁ, ଆଳୁ ଚପ୍ ଆଣିବା ପାଇଁ। ଆଜି ଘରେ ଗୋଟେ କ'ଣ ମୁଢ଼ିର ଝାଲ ମୁଢ଼ି ଗୋଟେ କ'ଣ କରୁଛନ୍ତି ବୋଲି ଫୋନ୍ କରିଥିଲେ କରିବା ପାଇଁ। ଆଉ ପପେଇ ଆଜି କ'ଣ ଘୁମୁଛି, କ'ଣ ପାଇଁ ପପୁନା ଘୁମୁଛ?
ହାତ ବଲ ଅଛି।
ବଲ ଏତେ ତ କ୍ରିକେଟ୍ ଖେଳ କ'ଣ ଜାଣୁନା, ଆଜି କ'ଣ ଯାଇଥିଲୁ କ୍ରିକେଟ୍ ଖେଳିବାକୁ?
ହଁ, ଡାକିଲେ ପଳେଇଲି।
ହଁ, ଆଉ ଡାକିଲେ ବୋଲି ପପୁନା ଆଜି କ୍ରିକେଟ୍ ଖେଳିବାକୁ ପଳେଇଥିଲା, ସେଥିଲାଗି ତା ହାତ ଆଜି ଡ୍ୟାମେଜ୍ ହେଇଯାଇଛି, ଇଞ୍ଜୁର୍ଡ ପୁରା ହେଇଯାଇଛି। ଦେଖିବା କୋଉ ହାତଟା।
ଫୁଲିଯିବା।
ଆମେ ଏବେ ଘରକୁ ଯାଇକି ଆପଣଙ୍କ ସହ ଦେଖାହବୁ କ'ଣ କେମିତି କ'ଣ ବନା ହେଉଛି ଆଜି। ଠିକ୍ ଅଛି, ଆଜି ଶୀତ ରାତିରେ ଆମର ହେବ ଝାଲ ମୁଢ଼ି। ଏବେ ଆସି ଘରେ ପହଞ୍ଚିଗଲି ଚପ୍ ଫପ୍ ନେଇକି। ଆଉ ଏଠି ଦୁଇ ଜଣ ବଇଛନ୍ତି ପୁରା କୂଅ ଉପରେ। କରିବ ଆଜି, କରିବନି କି? ହଁ, ହଉ ଠିକ୍ ଅଛି। ଆଉ ମୁଁ ଟିକେ ଲାଇଟ୍ ଫାଇଟ୍ ସେଟଅପ୍ କରିକି ଆପଣଙ୍କ ଦେଖାବି। ଠିକ୍ ଅଛି, ଚପ୍ ଆଉ ହେଲା କ'ଣ ମିକ୍ସଚର୍ ନିଅ ଆଉ ରେଡ଼ି କରିଦିଅ ଆମ ରୋଷେଇଆ। କ'ଣ ଆଜି କ'ଣ ହେବ?
ଝାଲମୁଢ଼ି।
ୟେସ୍, ଆଜି ଝାଲ ମୁଢ଼ି ହେବ। ଆଉ ମୋ ପ୍ୟାକେଟ୍ରେ ଭାଇମାନେ ଦେଖିପାରୁଥିବେ, ଦୁଇଟା ଦୁଇଟା କାକୁଡ଼ି ନେଇକି ମୁଁ ଆଇଛି ଖାଲି ଖାସ୍ କରିକି, ନା କ'ଣ? ଆଜି ରାତିରେ ଗୋଟେ ହେବ ଆଉ, ନା କ'ଣ? ନିଅ କାକୁଡ଼ି ନିଅ। ହଉ, ଏବେ ତାହେଲେ ମୁଁ ଲାଇଟ୍ ସେଟଅପ୍ କରି ଆପଣଙ୍କୁ ଦେଖାବି। ଏବେ ଆମର ଲାଇଟ୍ ପଳେଇ ଆସିଛି ଭାଇ, ଦେଖିପାରୁଥିବେ ଏଠି ପୁରା ଗହଳି ପୁରା ବଢ଼ିଯାଇଛି, ନା କ'ଣ? ଚାଲ ଚାଲ ଚାଲ, ଆଗକୁ ଚାଲ, ଆଗକୁ ଚାଲ, ଆଗକୁ ଚାଲ। ତୁ ଏତେ ଗପ ଆଗକୁ ଚାଲ। ପୁରା ଲାଇଟ୍ ଫାଇଟ୍ ପଳେଇ, ଲାଇଟ୍ ସେଟଅପ୍ କରି ଏବେ ଭିଡ଼ିଓ ବନେଇବା, କାରଣ ଅନ୍ଧାର ଦେଖା ହେଉନି ସେଥିଲାଗି। ଠିକ୍ ଅଛି, ଆପଣଙ୍କର ଭଲ କ୍ୱାଲିଟି ବି ଆସିବ। ଏବେ ଆମର ଘରେ ପାଇଯାଇଛି, ଏଇ ଘରେ ବସିକି ଆମେ ପୁରା ଏଇଠି ଇଲବେଲ କରିଦେବା। ଆଉ ଏବେ ଲାଇଟ୍ଟା ଲଗେଇ ଦେଇକିନା ଆପଣଙ୍କ ସହିତ ଦେଖା ଭାଇ, ଅନ୍ଧାରେ ଆସିଲେ କେତେବେଳେ କରିବା? ତମେ ଆସିଲେ, ସମସ୍ତେ ଆସିଲେ କ'ଣ କ'ଣ? ଏବେ ଦେଖିପାରୁଥିବେ ପୁରା ଲାଇଟ୍ ଫାଇଟ୍ ରେଡ଼ି। ଆଉ ଏଠି କାକୁଡ଼ି, ଟମାଟର, କଞ୍ଚା ଲଙ୍କା ଆଉ ଧନିଆ ପତ୍ର ଆଗେ ପଡ଼ିଲାନି, ପତ୍ର ନାହିଁ କିନ୍ତୁ ଖାଲି ଡଙ୍କ ଗୁରା। ଆଉ ଏଠି ଅଛି ଚପ୍, ଆଉ ଏଠି ମିକ୍ସଚର୍, ଆଉ ଏଠି ଅଛି ଭାଇମାନେ ମୁଢ଼ି। ଆଉ ଏଠି କ'ଣ ତାଙ୍କର ପିଆଜ ଫିଆଜ ରଖିଛନ୍ତି, ସେଟା ସବୁ କିଛି ରଖିଛନ୍ତି। ଆଉ ସେମାନଙ୍କର ନାହାନ୍ତି, ଆସିଲେ ଏବେ ଆମେ ଷ୍ଟାର୍ଟ କରିବା ତାପରେ। ଆଉ ଠିକ୍ ଅଛି, କାକୁଡ଼ି ଫାକୁଡ଼ି କଟାକଟି ଷ୍ଟାର୍ଟ କରିବା। ଭାଇମାନେ, ଏବେ ଦେଖିପାରୁଥିବେ କେହି ନାହାନ୍ତି, ଆର ମୋର ଅଛି। ଆଉ ଏଠି ଆମର ଧନିଆ ପତ୍ର କଟାକଟି ସରିଯାଇଛି କାର୍ଯ୍ୟକ୍ରମ, ନା କ'ଣ? ହଁ, କୋଉଥିରେ କାଟିବୁ? ପନିକିରେ କାଟିବୁ?
ପନିର।
ଛୁରୀରେ କାଟୁନୁ?
ଛୁରୀ ଭଲ।
ହଁ।
ଛୁରୀରେ ଭଲ ହବନି, ମୁଁ କାଟି ପାରିବିନି ଭଲସେ।
ଓହୋ, ପନିକିରେ କଟା ଷ୍ଟାର୍ଟ ହେଇଯାଇଛି। ପିଆଜ କଟା କିଏ ଆଣିଥିଲା ଏଇ ପିଆଜଟା? ହଁ।
ମାନସୀ ଆଣିଥିଲା, ମାନସୀ।
ମାନସଟା ଆସୁନି, ତାର କ'ଣ ଫୋନ୍ରେ କଥା ହେଉଛି ଖାଲି। ଆସୁନି, ଫୋନ୍ରେ କଥା ହେଲି କହିବ, କାହିଁ ତୁ ଫୋନ୍ରେ କଥା ହେଲୁ କହିବୁ ନା, କହିବ ତାର। ଏ ପିଆଜ କଟା ଯାଉଛି ନା? ଏ ଭଲ ପିଆଜ ଆଣିନି କ'ଣ? ପିଆଜ କଟାକଟି ଷ୍ଟାର୍ଟ ହେଇଛି। ଏତିକି ପିଆଜ କଟା ହେଇଛି। ତାର ପୁରା ଆଖି ପଡ଼ିଆ ଲାଗିଲାଣି, ଆଖି ପଡ଼ିଲାଣି ନା? ଆଖି ପଡ଼ିଆ ଲାଗିଯାଇଛି ଏବେ। ଆଉ ସବୁ କୁଆଡ଼େ ଗଲେ କେଜାଣି? ପପେଇ ଫପେଇ ଆସିବେ ଆଉ ମାନସୀ ଆସିବ, ଟିକେ ଆସୁଛନ୍ତି ଦେଖିବା, ନା କ'ଣ? ଏ ମୁଁ କହୁଥିଲି ଏଥିରେ ନ କାଟିକିନା ଏ ଯେଉଁ ଏଥିରେ କାଟେ, ପନିର ନ କାଟିକିନା ଛୁରୀରେ କାଟିଦେଲେ ଭଲ ହେଇଥାନ୍ତା।
ଆଗ ପିଆଜ।
ଆଗ ପିଆଜ। ପିଆଜ ରେଟ୍ ଆସି କେତେ ହେଲାଣି? କେତେ ହେଲାଣି ପିଆଜ ରେଟ୍ ଏଇନାକେ?
ଜାଣିନି।
ଶଳା ଜାଣିନାହିଁ, ଖାଲି ନେଇକି ପଳାଉଛୁ ପିଆଜ। ଠିକ୍ ଅଛି, କାକୁଡ଼ି ତ ଦୁଇଟା ଆଣିଛୁ, ଝାଲମୁଢ଼ି ତ ହେବ ଖାଲି ଆଉ, ଦେଖ। ଆମ ରୋଷେଇ ସବୁବେଳେ ପାଇଁ ରେଡ଼ି ଉପରେ ଅଛି। ଯାହା କରିବା ଏଇନା ଟିକେ ଅସୁବିଧା ଅଛି, କିଛି ବନେଇ ହେଉନି, ଚିକେନ୍ ଫିକେନ୍ ବନଉନି, ଆଇଁଷ ଫାଇଁଷ ଖାଇ ହେଉନି, ଗୋଟେ ଅସୁବିଧା ଅଛି ହେଲେ। ତାପରେ ସେ ସବୁ ସରିଯାଉ, ଅସୁବିଧା ସରିଯାଉ, ତାପରେ ଆମର ଦେଖିବୁ ଆପଣଙ୍କୁ ଚିକେନ୍, ମାଛ, ଅଣ୍ଡା ସବୁ କିଛି ଦେଖିବୁ ଆପଣଙ୍କୁ। ଠିକ୍ ଅଛି, କାରଣ ଆମ ପାଖରେ ରୋଷେଇଆ ସବୁବେଳେ ରେଡ଼ି, ଆଭେଲେବଲ୍ ତ ଅଛନ୍ତି, ରେଡ଼ି ଅଛନ୍ତି ସେଇ, ନା କ'ଣ? ପିଆଜ କଟାଲେ ରେ ବାବା, ରୋଷେଇଆ ପାଇଁ ରେଡ଼ି ରେ ବାବା। ଏବେ ଦେଖିପାରୁଥିବେ କାକୁଡ଼ି କଟା ଷ୍ଟାର୍ଟ ହେଇଯାଇଛି, ନା କ'ଣ? ଏବେ ଆଖି ଲୁହ ବହୁଥିଲା, ଏବେ ଥଣ୍ଡା ଲାଗିବ କାକୁଡ଼ି କଟା, ନା କ'ଣ? ଏବେ ଲୁହ ପୁରା କାକୁଡ଼ି କଟା ଷ୍ଟାର୍ଟ ହେଇଯାଇଛି ଏବେ, ଦେଖିପାରୁଥିବେ ମାନେ। ଠିକ୍ ଅଛି, ଆଉ କେହି ଆସିନାହାନ୍ତି। ପପେଇ କ'ଣ ଫୋନ୍ କରିଥିଲି, କୁଆଡ଼େ ଯାଇଛି, ତାର କ'ଣ କାମ ଅଛି, ସେ ଆସିବେ ଠିକ୍ ରେଡ଼ି ହେଲା ବେଳେ ସବୁବେଳେ ଆସିବେ, କାହିଁକିନା ଆମେ ଦୁଇ ଜଣ ସବୁବେଳେ ବନଉ, ସେମାନେ ଆସି ତାପରେ ଆସନ୍ତି, ନା କ'ଣ? ରେଡ଼ି, କାକୁଡ଼ି କଟା ଷ୍ଟାର୍ଟ, କାକୁଡ଼ି କଟା ଷ୍ଟାର୍ଟ। ରୋଷେଇଆ ହେଇଛି ଫାଷ୍ଟ, ନା କ'ଣ?
ହଁ ପା, ରୋଷେଇଆ।
ଆଉ କ'ଣ?
ମୁଁ ତ ରୋଷେଇଆ ସାଜି ସାରିଲିଣି।
ରେଡ଼ି। ଆପଣ ଦେଖିପାରୁଥିବେ କାକୁଡ଼ି, ଟମାଟୋ ଆଉ କଞ୍ଚା ଲଙ୍କା କଟାକଟି ଷ୍ଟାର୍ଟ ହେଇଯାଇଛି। ମୁଁ ବି ଏଠି କ'ଣ ରିଲ୍ସ ବନେଇବା ଟିକେ ବ୍ୟସ୍ତ ରହିଯାଇଥିଲି, ତ ଦେଖିପାରିଲିନି, ସେଥିଲାଗି ସରି। ଆଉ ଏତିକି ଆମର ଏବେ କଟାକଟି ହେଇଯାଇଛି, ଲାଇଟ୍ ଫାଇଟ୍ ଲାଗିଯାଇଛି। ଆଉ ଏପର୍ଯ୍ୟନ୍ତ ବି କେହି ଆସିନାହାନ୍ତି, କେତେବେଳେ ଆସନ୍ତି ଆସନ୍ତି, ଖାଲି ଖାଲି ଖାଇବେ ଆଉ କିଛି କରିବେନି, ହେଲା ବୁଝିନା କ'ଣ? ହଁ, ଆମେ ଦୁଇ ଜଣ ପୁରା ଏଇଠି କରିଛୁ ତ। ଠିକ୍ ଅଛି, ଆମର ଏମିତିଆ କିଛି ତସଲା ଆଜି ନେଇଛୁ। ଆଧିରେ ଏବେ ପଡ଼ିଗଲା ଟମାଟୋ, କଞ୍ଚା ଲଙ୍କା ଆଉ ହେଲା କାକୁଡ଼ି, ଧନିଆ ପତ୍ର, ପିଆଜ। ଠିକ୍ ଅଛି, ଆଜି ସ୍ପେଶିଆଲ ଝାଲମୁଢ଼ି, ସ୍ପେଶିଆଲ ଝାଲମୁଢ଼ି, ଶୀତ ଦିନେ ସ୍ପେଶିଆଲ ଝାଲମୁଢ଼ି। ଏ ଭାଇମାନେ, ଏବେ ଚପ୍ ପଡ଼ିଯିବ ଏବେ। ଚପ୍ ସେଠି ଖୋଲା ହେଇଗଲା। ଆଉ ଏଠି ଗୋଟେ ଆମେ ଗୋଟେ ସ୍ପେଶିଆଲ ମିକ୍ସଚର୍ ଆଣିଛୁ, ଯିଏକି ଗୋଟେ ଗାଁରୁ ମିକ୍ସଚର୍ ନେଇକି ଆମେ ଆସିଛୁ, ସେଠି ଅଛି ନା କ'ଣ? ଭଲ ଲାଗେ ତା ମିକ୍ସଚର୍ଟା ନା କ'ଣ? ହାଁ, ତା ନାଁଟା ନବା ନା ନବାନି ମୁଁ କିଛି ବୁଝିପାରୁନି। ନା ନବା?
ଏଇ ମିକ୍ସଚର ତ।
ଏଇଟା ଭାଇ କିଣା ମିକ୍ସଚର୍ ନା କ'ଣ? ଏଇଟା ଟୋଟାଲ ମାନେ ଝାଲମୁଢ଼ିର ମିକ୍ସଚର୍ଟା ଏଇଟା। ମାନେ ମିକ୍ସଚର୍ ପଡ଼ିଗଲା ନା କ'ଣ? ଏବେ ମିକ୍ସଚର୍ ପଡ଼ିଗଲା। ଏବେ ଆମର ଆସିଲା ସ୍ପେଶିଆଲ ମିକ୍ସଚର୍, ଦେଖିପାରୁଥିବେ ଭାଇମାନେ। ଠିକ୍ ଅଛି, ଭଲ ଅଛି ନା ଟେଷ୍ଟଟା?
ଏଇଟା ମୋତେ ଭଲ ଲାଗେ।
ଏଇଟା ଭଲ ଲାଗେ ସବୁଠୁ ବା। ଏବେ ସ୍ପେଶିଆଲ ମିକ୍ସଚର୍ ପଡ଼ିଗଲା ଏବେ, ଦେଖିପାରୁଥିବେ। ଏବେ ଚପ୍ କହିଲା ଗୋଟେ, ଦୁଇଟା, ହଁ, ତିନିଟା ବେଳକୁ କ'ଣ ଚୋକଡ଼ ଚକଡ଼ି ଏକାଥରେ ହେଇଗଲା। ଏବେ ଚପ୍ ପଡ଼ିଗଲା ଭାଇମାନେ। ଆଉ ସବୁ କୁଆଡ଼େ ଗଲେ ବି?
ଆଉ ଯେତେ
ଆଉ ଏତିକି ଅଛି ନା କ'ଣ? ଚପ୍ଟା ଛିଡ଼ା ହେଇ ପକାଇଗଲା। ଆଉ ଗୋଟେ କ'ଣ ଆଣିଥିଲ?
ଆଉ କ'ଣ ଆସିଛି?
ଆଉ କିଛି ଆସିନି, ଏତିକି ଖାଆନ୍ତୁ ନା କ'ଣ? ଗୋଳାଗୋଳି ଏବେ ଷ୍ଟାର୍ଟ ହେଇଯାଇଛି, ଘଣ୍ଟା ଘଣ୍ଟି ଷ୍ଟାର୍ଟ ହେଇଯାଇଛି ଆମର। ସେ ଏବେ ଷ୍ଟାର୍ଟ କରିଦେଇଛନ୍ତି ଘଣ୍ଟା ଘଣ୍ଟି ନା କ'ଣ? ଚପରେ ଚପ୍ ଗୋଳା ହେଇଯାଉଛି। ମୋତେ ହିକା ହେଲାଣି। ଆଜି ଶୀତ କମ୍ ଅଛି ନା? ଶୀତ କମ୍ ଅଛି, ବର୍ଷା ଉଠୁଛି ସେଭଳିଆ, ବର୍ଷା ହେଉଛି ବୋଲେ ଉଠା ଉଠି କରିଦେଲା। ଆଉ ବର୍ଷା ଯେଉଁ ଶୀତ କମ୍ ଅଛି।
ଆଉ ବହୁତ ଚପ୍ ହେଇଯାଇଛି।
ମୁଢ଼ି ଆମର ସେଠି ପାଇଁ ରେଡ଼ି। ବହୁତ ଚପ୍ ହେଲା ନା?
ଆହୁରି ଅଛି ଏଥିରେ।
ଥାଉ, ଏଇଟା ଥାଉ, ସେ ଖାଇବା ବାଇଟା ଚୋକଟ ଖାଇଦେବ। ଏବେ ଆମର ଫାଷ୍ଟ ମୁଢ଼ି ପଡ଼ିବା ଷ୍ଟାର୍ଟ ହେଇଯାଇଛି, ଦେଖିପାରୁଥିବେ ଭାଇମାନେ।
ସର୍ଟ କଲୁନି।
ସେଇ ତ ଗୋଟେ ଏବେ ମୁଢ଼ି ପଡ଼ିଲା, ଦେଖିପାରୁଥିବେ ଭାଇମାନେ। ପୁରା କ୍ୱାଣ୍ଟିଟିରେ ଫୁଲ୍ ହେଇଗଲାଣି ଟୋଟାଲି। ହଁ, ପୁରା ଫୁଲ୍ ହେଇଗଲା ରେ। ଆଉ ଗୋଟେ ରହିଲାଣି, ଏଇଟା ପୁରା ଫୁଲ୍ ହେଇଗଲାଣି ନା? ଚିକୁ କିଲୋ ର ଆମ ଗ୍ରହଣରେ ଆସି ପହଞ୍ଚାଇଛନ୍ତି। ହାଇ ଗାଇସ୍, ପହଞ୍ଚେଇଛନ୍ତି ଚିକୁ। ଆରେ, ଫୋନ୍ଟା ହଲୁଛି, ଭୂମିକମ୍ପ ହେଲା କିରେ ଚିକୁ? ଭୂମିକମ୍ପ ହେଲା ଚିକୁ? ଚିକୁ, ଭୂମିକମ୍ପ, ଭୂମିକମ୍ପ, ଚିକୁ, ଭୂମିକମ୍ପ। ଭାଇ ମାନେ, ଛୋଟ ପ୍ରାଙ୍କ ହଉଥିଲା ଗୋଟେ, ଭୂମିକମ୍ପର ପ୍ରାଙ୍କ ନା ଚିକୁ? ହଁ, ଖାଲି ମୋବାଇଲ ଟିକେ ହଲେଇ ଦେଉଥିଲେ, ଏଥିଲାଗି ଭୂମିକମ୍ପ ହେଇଗଲା। ଆଉ ଆମର ଜାଗା ହଉନି, ଆଉ ଗୋଟେ ଜାଗା ଆଣିବାକୁ ପଡ଼ିବ ନା କ'ଣ? ହଉ ଯାଅ, ଆଉ ଗୋଟେ ଜାଗା ନେଇକି ଆସୁ, ଆପଣଙ୍କ ସହିତ ଦେଖା ହବ। ଆମର ପୁରା ଝାଲମୁଢ଼ି ଏବେ ରେଡ଼ି ହେଇଛି। ଆଉ ଆମ ଗହଣରେ ଆସି ପଇସା ମାନସୀ ନା କ'ଣ? ନା କ'ଣ ଡାକିବେ? ମାନସୀ ନା କ'ଣ? ମାନସୀ ନା କ'ଣ? ଆଉ କିଏ ଆସିନାହାନ୍ତି, ପପେଇରେ ଆସିନାହାନ୍ତି, ଆସିଲେ ଖାଇବା। ପପେଇ କ'ଣ କାମରେ ଅଛି କୁହନ୍ତୁ। ଆପଣ କହୁଛନ୍ତି ଯେ ତମେ ଖାଇଦିଅ, ମୋ ପାଇଁ ରଖିଦିଅ କହୁଛି। ଦେଖିବା କ'ଣ କରିବା ଆଉ। ଠିକ୍ ଅଛି, ମୁଁ ଗୋଟେ ଚପ୍ ଖାଇଦେଇଛି ତ, ଏଠି ଭଲ ଲାଗୁଛି। ଏବେ ସୋରିଷ ତେଲ ପଡ଼ିଗଲା, ଖାଲି ବାକି ଥିଲା ସୋରିଷ ତେଲ, ବାସ୍ ବାସ୍। ଏବେ ଖାଇବା ପିଇବା ଷ୍ଟାର୍ଟ ହେଇଯାଇଛି। ଏବେ ଖାଇକିରି କ'ଣ କେମିତି ଲାଗୁଛି? ବଢ଼ିଆ ହେଇଛି। ଆଁ? କ'ଣ କହୁଛୁ? ସେ ଚୁନା ବଇଛି ଘୁମେଇକିନା।
ଭଲ ଲାଗୁଛି।
ଭଲ ଲାଗୁନି? ଭଲ ଲାଗୁଛି। ଏବେ ମୁଁ ଖାଇକି ଟେଷ୍ଟ କରିକି ଦେଖିପାରୁଥିବେ ମାନେ କେମିତି ହେଇଛି, କହୁଛି ଆପଣଙ୍କୁ। ଭଲ। କେତେ ସମୟ ସେ ମୁଣ୍ଡ ବୁଲେଇ ରଖେ ମୁଁ ଦେଖିଲି। ଆମ ଗ୍ରହଣ ଆସିବି ଏବେ ପପେଇ ପହଞ୍ଚି ଯାଇଛନ୍ତି, ଦେଖିପାରୁଥିବେ ଭାଇମାନେ ନା କ'ଣ? ହଁ ନା କ'ଣ? ଚା ଫା ପିଇ ଦେଇ ପଳେଇଛୁ। ବସ ବସ, ସମସ୍ତେ ଖାଉଛନ୍ତି, ବସି ଖାଇବା ଏକାଥରେ ନା କ'ଣ? ପପେଇର ପୁରା ଏକ୍ସଟ୍ରା। ପପେଇ କ'ଣ ଆଦେହରେ ଅଧା ତ କ'ଣ ଢାଳି ସାରିଲାଣି। ଏଇ ଆରେ, ତୁ କେତେ ଖାଇବୁ? ତୁ ଖାଇବୁନି କି ଆଉ?
ନା ମତେ ବାଛିକି ଦେଲୁ।
ତାକୁ କ'ଣ ସିଧା ବାଛିକି ଦେଲାଣି? ତତେ କ'ଣ ପଡ଼ିଛି ତାକୁ ବାଛିକି ଦେଲାଣି ନା କ'ଣ? ପପେଇ, କ'ଣ ଫିଲିଂ ଟିକେ କୁହ ଟିକେ, ଖାଇକି ଟିକେ ଭଲ ଲାଗିଛି ତ? ହଁ, କ'ଣ ମୁଣ୍ଡ ହଲିଲାଣି। ଆଉ ଆମର ଆଉ ବ୍ଲଗ୍ ଫ୍ଲଗ୍ ହଉନି ବାଗେଇ ନା କ'ଣ?
ବ୍ଲଗ୍ ଫ୍ଲଗ୍ କିଛି ନାହିଁ, ପଡ଼ୁଛି, ଅସୁବିଧା ଚାଲିଛି ଆଉ ନା କ'ଣ? କ'ଣ କରିବା ନା, ଟିକେ ଅସୁବିଧା ଫସୁବିଧା ସରୁ, ତାପରେ ବ୍ଲଗ୍ ଷ୍ଟାର୍ଟ ହେବ। ଏବେ ଆମର ମୁଢ଼ି ଖାଇବା ଚାଲିଛି। ଭାଇମାନେ, ପୁରା ଟୋଟାଲ୍ ଉପରେ ଫୁଲ୍ ଥିଲା, ଏତିକି ଆସିଲାଣି। ପପୁନା ଏବେ ଲାଷ୍ଟ ଆସି ପୁରା ଚଲେଇ ସଂସ୍ଥା ନା କ'ଣ? ଆଁ, ଭଲ ନା ନାଇଁ କ'ଣ? ହୁଁ, ତାର କ'ଣ ତାର ବିଜି ଅଛି, ତାର ଅନଲାଇନ୍ରେ କ'ଣ ଗୋଟେ ବିଜି ଅଛି। ତା ସାଉଣ୍ଡ ସବୁ ଆସି ମୋର କ୍ୟାପଚର୍ ହେଉଥିବ ଆ ଦେହରେ।
ଯାଉଛୁ ହେଲା, ଖା ତୁ।
ଖା।
ଯାଉଛୁ, ତୁ ଖା।
ହଁ, ମୁଁ ମୋର ଖାଉଛି, ତୁ ଯା।
ହାତ ଗଳେ କୁକୁର ନେଇ।
ଲଗି ହୁଁ ଭଲ କଣ?
ତାକୁ।
ହୁଁ, ଇଏ କି ଷ୍ଟାଇଲ୍ ଖାଇବା ତମର? ଇଏ କି ଷ୍ଟାଇଲ୍ ଖାଇବା? ହୁଁ।
କ୍ୟାମେରାମ୍ୟାନ୍।
ହଁ, ଇଏ କି ଖାଇବା ସେଇଟା? ହଁ, ହେ ପ୍ରଭୁ, ବାବାରେ! ମାନେ ଆଇଲା ପବନ ଭଳିଆ, ଗଲା ବାତ୍ୟା ଭଳିଆ। ଖାଲି କରିଦେଇ ପଡ଼ିଲା ଥାଳିଟାକୁ, ଫଟାକ ସିନା ଖାଇଦେଇ ପଡ଼ିଲା। କ'ଣ ଏତେ ପୁରା ବିଜି ପସନ୍ଦ ଲୋକ ନା କ'ଣ? ଠିକ୍ ଅଛି, ସମସ୍ତେ ପଡ଼ିଲେଣି। ମୁଢ଼ିକୁ ବିଦାୟ ଦେଇକିନା ସମସ୍ତେ ପଡ଼ିଲେଣି, କାରଣ ମୁଢ଼ି କାହାକୁ ବୋଧେ ଭଲ ଲାଗୁନି। ସେ ଚିକେନ୍ ଫିକେନ୍ ହେଇଥିଲେ ନା କ'ଣ ଦବେ ଭଲ ଲାଗିଥାନ୍ତା ନା?
ଦବେ।
ତ ଲାଜ ଶହେ ଶହେ ଖାଇଯାଉଛି। ସବୁ ଟିକେ ଖାଇଦେଉ, ଆମ ଘର ଦେଖାଉ। ଆଉ ଗୋଟେ କଥା, ଯେଉଁ ଭାଇମାନେ ୟୁଟ୍ୟୁବରେ ନୂଆ ଅଛନ୍ତି, ମୋତେ ଖାଇସାରି କହୁଛନ୍ତି ନା, ଖାଇ କହୁଛନ୍ତି। ଆଉ ଯେଉଁ ଭାଇମାନେ ୟୁଟ୍ୟୁବରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିବେ ନା କ'ଣ? ଆମର ଚ୍ୟାଲେଞ୍ଜ ରଖିବା, ମୁଢ଼ି ପାଟିରେ ପୁରେଇବ ଆଉ ସବସ୍କ୍ରାଇବ୍ କରିବ ସମସ୍ତେ କହିବା ପାଇଁ। କିଏ କହୁଛି ଦେଖିବା। ହଁ, ହେଲା, ରେଡ଼ି, ଷ୍ଟାର୍ଟ ତୋର କରିଦେବା। ନାଇଁ, ବଡ଼ି ନାଇଁ। ଇଏ ଉଠିକି ପଳେଇଲାଣି। କ'ଣ କହିବୁ? ପାଟିରେ ପୁରେଇ କହିବୁ ନା ତୁ କହ ଫାଷ୍ଟ। ଇଏ ଗୋଟିଏ ରହିଗଲା, ଏକୁଟିଆ କହିବ। ହୁଁ, କହ।
ସବସ୍କ୍ରାଇବ୍ କରିବେ।
ତାମାନେ ରେଡ଼ି, ଇଏ କହିଦେଲା। ଏବେ ମୁଁ ଖାଇ କହିବି ନା କହ? କ୍ୟାମେରା ଧର। କେମିତି ବହିଛି। ଏବେ ମୁଢ଼ି ନେଇଯିବା ପାଟିକି। ଯୋଉ ଭାଇମାନଙ୍କ ୟୁଟ୍ୟୁବରେ ନୂଆ ଅଛ, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅ ଆଉ ଭିଡ଼ିଓକୁ ଲାଇକ୍ କରିଦିଅ। କ'ଣ କହୁଛି ମୁଁ? ଚ୍ୟାଲେଞ୍ଜ ସକ୍ସେସ୍। ପାଟିରେ ପୁରେଇକି ଆପଣଙ୍କୁ କହିଦେବି, ଭିଡ଼ିଓକୁ ସବସ୍କ୍ରାଇବ୍ କରିଦିଅ। ଠିକ୍ ଅଛି, ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ମାନେ ଖାଇବା ପିଇବା ସରିଯାଇଥିଲା, ଛାତ ଉପରେ ଆସିଥିଲି। ସେଠି ଦେଖାଉଛି ଗୋଡ଼ିଆନଟା। ଛାତ ଉପରୁ ଆସିଥିଲି ମାଛ ଧରିବାକୁ। ଦେଖିପାରୁଥିବେ ଭାଇମାନେ, ମାନେ ଦିନରେ ଗୋଟା ମାଛ ବାହାରୁନାହାନ୍ତି, ରାତିରେ ଭାଇମାନେ ଦେଖିପାରୁଥିବେ କେତେ ସାରା ମାଛ ପଦାକୁ ବାହାରୁଛନ୍ତି। ଦେଖୁଛନ୍ତି, କେତେ ସାରା ମାଛ ରାତି ହେଲେ ପଦାକୁ ବାହାରୁଛନ୍ତି। ଏପଟେ ସେ ଭଳିଆ, ଏପଟେ ଭାଇ ଦେଖୁଥିବେ ସେପଟେ। ଏତେ କିଛି ବାଗେଇ ଦେଖାଉନି। ଦେଖୁଥିବେ କେତେ ସାରା ମାଛ ରାତି ହେଲେ ବାହାରୁଛନ୍ତି, ଦିନରେ ବାହାରୁନାହାନ୍ତି। ଖରା ଫରା ହେଉଛି, ବାହାରୁନାହାନ୍ତି। ଆମକୁ ଏବେ ଘୋଡ଼େଇ ଦେବା, କାରଣ ଏଇଟା କୁହୁଡ଼ି ପଡ଼ିଲାଠୁ ବହୁତ ମାଛ ମୋର ମରିଯାଇଥିଲେ। ଏବେ ଆମକୁ ଘୋଡ଼େଇ ଦେବା। ଆଉ ଯେଉଁ ଭାଇମାନେ ୟୁଟ୍ୟୁବରେ ନୂଆ ଅଛ, ପ୍ଲିଜ୍ କି ସବସ୍କ୍ରାଇବ୍ କରିଦିଅ। ଆଜିର ବ୍ଲଗ୍କୁ ଏଇଠି ରଖୁଛି। ଦେଖା ହେବ ଏକ ନେକ୍ସଟ ବ୍ଲଗ୍ରେ। ଠିକ୍ ଅଛି, ଜୟ ଜଗନ୍ନାଥ।